ବାଲି ମାଫିଆଙ୍କ ଟାର୍ଗେଟରେ ବାବୁ, ଅଭିଯୁକ୍ତଙ୍କୁ ଧରିବାରେ ପୁଲିସ ବିଫଳ। କଳା ବ୍ୟାଜ୍ ପିନ୍ଧି କର୍ମଚାରୀଙ୍କ ପ୍ରତିବାଦ। ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ କରିଛନ୍ତି ମାଫିଆ, କିନ୍ତୁ ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହୋଇଛି ପୁଲିସ। ଥାନା ସାମ୍ନାରେ କପ୍ତିପଦା ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କୁ ଆକ୍ରମଣ ଘଟଣାକୁ 24 ଘଣ୍ଟା ପୂରିଥିଲେ ବି ସମସ୍ତ ଅଭିଯୁକ୍ତଙ୍କୁ ଧରିପାରିନି ପୁଲିସ। ସେପଟେ ଘଟଣାକୁ ନିନ୍ଦା କରିବା ସହ ସମସ୍ତ ଅଭିଯୁକ୍ତଙ୍କୁ ଧରିବା ଦାବିରେ କପ୍ତିପଦା ତହସିଲଦାରଙ୍କ ସମେତ କର୍ମଚାରୀମାନେ ସୋମବାର କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିଛନ୍ତି। ପୁଲିସ ତୁରନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ନ କଲେ ତହସିଲ ପକ୍ଷରୁ ଜୋରଦାର ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଭୋର ସକାଳୁ 4:30 ବେଳେ ଯେତେବେଳେ ଅତିରିକ୍ତ ତହସିଲଦାର ଆମର ଏନଫୋର୍ସମେଣ୍ଟ ପାଇଁ ଅଫିସକୁ ଆସୁଥିଲେ, ଅଫିସ ଭେହିକିଲ୍ ନେବା ପାଇଁ, ସେତେବେଳେ ପ୍ରାୟ 20ରୁ 25 ଜଣ ସ୍ୟାଣ୍ଡ ମାଫିଆ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ସେ ଯେତେବେଳେ ପ୍ରାଣ ବିକଳରେ ଆପଣଙ୍କର କପ୍ତିପଦା ପୋଲିସ ଷ୍ଟେସନକୁ ଗଲେ, ସେଇ କପ୍ତିପଦା ପୋଲିସ ଷ୍ଟେସନ ସାମ୍ନାରେ ବି ତାଙ୍କୁ ମାଡ଼ ହୋଇଥିଲା। ବହୁତ ଜୋର ମାଡ଼ ହେଇଛି, ତାଙ୍କର ଗାଡ଼ି ମଧ୍ୟ ଭାଙ୍ଗି ଦେଇଛନ୍ତି।
ଦବଙ୍ଗ ଅଫିସର ଭାବେ ପରିଚିତ ଭୀମକାନ୍ତ ମାଝୀ ବେଆଇନ ବାଲି ଚାଲାଣ ରୋକିଥିଲେ। ଅତର୍କିତ ଭାବେ ଚଢ଼ାଉ କରି ନଦୀ ଭିତରେ ପଶି ବାଲି ଚାଲାଣ ରୋକିବା ସହ ଏକାଧିକ ଟ୍ରାକ୍ଟର ଓ ଟ୍ରକକୁ ଜବତ କରିଥିଲେ, ଯେଉଁଥିପାଇଁ ତାଙ୍କୁ ମାଫିଆଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ଚଢ଼ାଉକୁ ଯିବା ପାଇଁ ଏନଫୋର୍ସମେଣ୍ଟ ଗାଡ଼ି ନେବାକୁ ଆସିଥିଲେ ଅତିରିକ୍ତ ତହସିଲଦାର। ଆଉ ଏହି ସମୟରେ 20ରୁ 25 ଦୁର୍ବୃତ୍ତ ସଂଘବଦ୍ଧ ଭାବେ ତାଙ୍କୁ ଆକ୍ରମଣ କରିଥିଲେ। ଜୀବନ ବଞ୍ଚାଇ କପ୍ତିପଦା ଥାନା ପାଖକୁ ପଳାଇଥିଲେ ଅଧିକାରୀ। ହେଲେ ଅଭିଯୁକ୍ତମାନେ ଥାନା ସାମ୍ନାରେ ବି ତାଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ପୁଲିସ ଏବେ ସୁଦ୍ଧା 3 ଜଣଙ୍କୁ ଗିରଫ କରିଥିବା ବେଳେ 15ରୁ ଅଧିକ ଜଣଙ୍କ ନାଁରେ ମାମଲା ରୁଜୁ କରିଛି।
କେସ୍ ତଦନ୍ତ ଚାଲିଛି। ଏଥିରେ 15 ନେମ୍ଡ ଏଫଆଇଆର୍, ତା ସହିତ ଅଲଗା ଆସାମୀ ଇନଭଲ୍ଭ ଅଛନ୍ତି। ଆଉ ତଦନ୍ତ ଚାଲିଛି। ତଦନ୍ତରେ କଣ୍ଟିନ୍ୟୁଅସ୍ ରେଡ୍ ଚାଲିଛି। ତୁରନ୍ତ ଅଲଗା ଆସାମୀମାନଙ୍କୁ ଧରାହେବେ।
ଏହା ପୂର୍ବରୁ 18 ଡିସେମ୍ବର 2024ରେ ମାଫିଆମାନେ କପ୍ତିପଦା ଆଇଆଇସିଙ୍କୁ ଡାହି ସାହିରେ ଆକ୍ରମଣ କରିଥିଲେ। 28 ଡିସେମ୍ବର 2024ରେ ଲଘୁ ଖଣିଜ ଦ୍ରବ୍ୟ ପରିବହନକୁ ବିରୋଧ କରିବାରୁ ବଜରପୁରରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ମାଫିଆ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।